1 ନମ୍ବର ଦେଲା, ଗୋଟିଏ ଫ୍ରିଜ୍ର ଦାମ ଗୋଟିଏ ରଙ୍ଗୀନ ଟିଭିର ଦାମ ଠାରୁ 4500 ଟଙ୍କା କମ୍। ଟିଭିଟିର ଦାମ 18,500 ଟଙ୍କା ହେଲେ ଫ୍ରିଜ୍ଟିର ଦାମ କେତେ? ଆଚ୍ଛା, ସେ କ'ଣ କହିଲା? ଗୋଟେ ରଙ୍ଗୀନ ଟିଭିର ଦାମଟା ଯେତିକି, ତାଠାରୁ 4500 ଟଙ୍କା କମ୍ ହେଉଛି ଫ୍ରିଜ୍ର ଦାମ। ତେବେ ଟିଭିଟିର ଦାମ ଦେଇଦେଲା କେତେ ନା 18,500। ତାହେଲେ ଫ୍ରିଜ୍ର ଦାମ କେତେ? ଟିଭିଟିର ଦାମ ଯେତିକି, ତାଠାରୁ 4500 ଟଙ୍କା କମ୍ ହେଲା ଫ୍ରିଜ୍ର ଦାମ। ତାହେଲେ ଆମେ 18,500ରୁ 4500 ଟଙ୍କା ବିୟୋଗ କରିଦେଲେ ବା ଫେଡ଼ିଦେଲେ ଆମକୁ କ'ଣ ଫ୍ରିଜ୍ଟିର ଦାମ କେତେ ମିଳିଯିବ। 18,500ରୁ 4500 ଟଙ୍କା ଫେଡ଼ିଦେଲେ କେତେ ହେଲା ନା 14,000 ଟଙ୍କା। ତେବେ ଫ୍ରିଜ୍ର ଦାମ କେତେ ଟଙ୍କା ହେଲା ନା 14,000 ଟଙ୍କା। 2 ନମ୍ବରରେ ଦେଲା, ରାମ, ଶ୍ୟାମ, ମଧୁ ଓ ଗୋପାଳ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ରାମଠାରୁ ଶ୍ୟାମ, ଶ୍ୟାମଠାରୁ ମଧୁ ଓ ମଧୁଠାରୁ ଗୋପାଳ ଏକ ବର୍ଷ ଲେଖାଏଁ ବଡ଼। ରାମର ବୟସ 10 ବର୍ଷ ହେଲେ ଚାରିଜଣଙ୍କ ବୟସର ସମଷ୍ଟି କେତେ? ଆଚ୍ଛା, ସେ କ'ଣ କହିଲା ନା ରାମଠାରୁ ଶ୍ୟାମ କେତେ ବର୍ଷ ବଡ଼ ନା ଏକ ବର୍ଷ ବଡ଼। ଶ୍ୟାମଠାରୁ ମଧୁ ଏକ ବର୍ଷ ବଡ଼, ମଧୁଠାରୁ ଗୋପାଳ ଏକ ବର୍ଷ ଲେଖାଏଁ ବଡ଼। ଆଚ୍ଛା, ରାମର ବୟସ କେତେ ହେଇଗଲା ନା 10 ବର୍ଷ। ତାପରେ ରାମର ବୟସ ହେଇଗଲା, ରାମର ବୟସ ସମାନ କେତେ ନା 10 ବର୍ଷ। ରାମଠାରୁ ଶ୍ୟାମ କେତେ ବର୍ଷ ବଡ଼? ଏକ ବର୍ଷ ବଡ଼। ତାହେଲେ ଶ୍ୟାମର ବୟସ କେତେ ହେଇଯିବ ନା ଶ୍ୟାମର ବୟସ ସମାନ ରାମର ବୟସ ଯେତିକି ତାଠୁ ଗୋଟେ ବର୍ଷ ବଡ଼, ତାମାନେ 10 ମିଶାଣ 1 ବର୍ଷ। 10ରେ ଏକ ବର୍ଷ ବଡ଼ ନା, 10 ମିଶାଣ 1, ତାହେଲେ କେତେ ହେଇଗଲା ନା 11 ବର୍ଷ। ଶ୍ୟାମର ବୟସ କେତେ ହେଇଗଲା? 11 ବର୍ଷ। ଶ୍ୟାମଠାରୁ ମଧୁ ଏକ ବର୍ଷ ବଡ଼, ତାହେଲେ ମଧୁର ବୟସ କେତେ ହେଇଗଲା ନା ମଧୁର ବୟସ ସମାନ ଶ୍ୟାମର ବୟସ ଯେତିକି ତାଠୁ ଏକ ବର୍ଷ ବଡ଼ ହେଲା ମଧୁ। ତାହେଲେ 11 ମିଶାଣ 1 କେତେ ହେଇଗଲା ନା 12 ବର୍ଷ। ମଧୁର ବୟସ ହେଇଗଲା 12 ବର୍ଷ। ମଧୁଠାରୁ ଗୋପାଳ ଏକ ବର୍ଷ ବଡ଼, ତାହେଲେ ଗୋପାଳର ବୟସ ସମାନ କେତେ ନା ଗୋପାଳର ବୟସ ସମାନ କେତେ ନା ମଧୁର ବୟସ ହେଇଗଲା 12 ବର୍ଷ, ତାହେଲେ 12 ମିଶାଣ 1 ବର୍ଷ, ତାହେଲେ କେତେ ହେଇଗଲା ନା 13 ବର୍ଷ। ଏଠି ବାହାରିଗଲା ରାମର ବୟସ ଦେଇଛି 10, ଶ୍ୟାମର ବୟସ ବାହାରିଲା 11 ବର୍ଷ, ମଧୁର ବୟସ 12 ବର୍ଷ, ଗୋପାଳର ବୟସ 13 ବର୍ଷ। ଏବେ ସେ ପଚାରିଛି ଯେ ଚାରି ଜଣଙ୍କର ବୟସର ସମଷ୍ଟି କେତେ? ତାହେଲେ ମିଶାଇ ଦେବା, 10 ବର୍ଷ ମିଶାଣ 11 ବର୍ଷ ମିଶାଣ 12 ବର୍ଷ ମିଶାଣ 13 ବର୍ଷ, ତାହେଲେ କେତେ ହେଇଯିବ? 46 ବର୍ଷ। ତାହେଲେ ଚାରି ଜଣଙ୍କ ବୟସର ସମଷ୍ଟି ହେଇଗଲା କେତେ ନା 46 ବର୍ଷ। 3 ନମ୍ବରରେ ଦେଲା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କମ୍? ଆଚ୍ଛା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଆମର? କେତେ ନା 6ଟା 9 ବା କେତେ ନା 9,99,999। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1ରେ 5ଟି 0 ବା 1 ଲକ୍ଷ। 1 ଲକ୍ଷ। ବର୍ତ୍ତମାନ କହିଛି 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କମ୍? ବର୍ତ୍ତମାନ ଫେଡ଼ିଦେବା, ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାଟାକୁ ଫେଡ଼ିଦେବା। ସେ କମ୍ କଥା ପଚାରିଛି, ତାହେଲେ କେତେ ଫେଡ଼ିଦେଲେ ବାହାରିଯିବ କେତେ କମ୍? ତାହେଲେ କେତେ କମ୍ ହେଇଗଲା ନା 1 10 100 ହଜାର ଅୟୁତ ଲକ୍ଷ, 8 ଲକ୍ଷ 1 10 100 ହଜାର 99,999। ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କମ୍ ନା 8,99,999 କମ୍। 4 ନମ୍ବର ଦେଲା, 1 କୋଟି ଠାରୁ 1 ଲକ୍ଷ କେତେ କମ୍? ଆଚ୍ଛା, 1 କୋଟି ଲେଖିଦେବା ଆଗ। 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ କୋଟି, 1 କୋଟି। ତାପରେ 1 ଲକ୍ଷ ଲେଖିବା, 1 10 ଶହ ହଜାରେ ଅୟୁତ ଲକ୍ଷ। ଏବେ ଦୁଇଟାକୁ ଫେଡ଼ିଦେଲେ 1 କୋଟି ଠାରୁ 1 ଲକ୍ଷ କେତେ କମ୍ ବାହାରିଯିବ। ତାହେଲେ 1 କୋଟିରୁ 1 ଲକ୍ଷକୁ ଫେଡ଼ିଦେଲେ ଆମର କେତେ ବାହାରିଲା? 99 ଲକ୍ଷ କମ୍। ଏଠି 1 କୋଟି ଠାରୁ 1 ଲକ୍ଷକୁ ଫେଡ଼ିଦେଲେ ଆମର କେତେ ବାହାରିଗଲା ନା 99 ଲକ୍ଷ। ତାହେଲେ 1 କୋଟି ଠାରୁ 1 ଲକ୍ଷ କେତେ କମ୍ ନା 99 ଲକ୍ଷ କମ୍।
5 ନମ୍ବରରେ ଦେଲା, ଦୁଇଟି ସଂଖ୍ୟାର ଯୋଗଫଳ 11,000, ବଡ଼ ସଂଖ୍ୟାଟି 1 ଅୟୁତ ହେଲେ ସାନ ସଂଖ୍ୟାଟି କେତେ? ଆଚ୍ଛା, ଦୁଇଟା ସଂଖ୍ୟାର ଯୋଗଫଳ ଦେଇଦେଲା କେତେ ନା 11,000। ବଡ଼ ସଂଖ୍ୟାଟି କେତେ ନା ବଡ଼ ସଂଖ୍ୟାଟି ହେଉଛି 1 ଅୟୁତ, 1, 10, ଶହ, ହଜାର, ଅୟୁତ। ବଡ଼ ସଂଖ୍ୟାଟି ଦେଇଦେଇଛି, ଯୋଗଫଳ ଦେଇଦେଇଛି, ତେବେ ସାନ ସଂଖ୍ୟାଟି କେମିତି ବାହାରିବ ନା ଏଇ ଯୋଗଫଳରୁ ଆମର ଯେଉଁ ବଡ଼ ସଂଖ୍ୟାଟି ଦେଇଛି ତାକୁ ଯଦି ଆମେ ବିୟୋଗ କରିଦେବା, ତାମାନେ 11,000ରୁ 1 ଅୟୁତକୁ ବିୟୋଗ କରିଦେଲେ ଆମର ଏ ସାନ ସଂଖ୍ୟାଟି କେତେ ବାହାରିଯିବ। ତାହେଲେ ଫେରିଲେ କେତେ ହେବ? ତାହେଲେ ସାନ ସଂଖ୍ୟାଟି କେତେ ହେଇଯିବ ନା 1000।